ଯାଉ, ଭଗବାନଙ୍କ ଦୟାରୁ ତମେ ବଞ୍ଚିଗଲ, ତମର ବିଶେଷ କିଛି କ୍ଷତି ହେଇନି।
ମୁଁ ବି ତ ବହୁତ ଖୁସି ଯେ ଆପଣଙ୍କର ବିଶେଷ କିଛି କ୍ଷତି ହେଇନି।
ଆଚ୍ଛା, ତମର ଯଦି ଆତ୍ମହତ୍ୟା କରିବାର ଥିଲା, ତମେ ମୋ ଗାଡ଼ି ସାମ୍ନାକୁ କାହିଁ ଆସୁଥିଲ?
ବିଶ୍ୱାସ କରନ୍ତୁ ବାବୁ।
ତମକୁ କଣ ଅଲଗା ଗାଡ଼ି କିଛି ଦେଖାଗଲାନି?
ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ଜାଣି ଶୁଣି ଆପଣଙ୍କ ଗାଡ଼ି ଆଗକୁ ଆସିନି। ମୋ ଜୀବନ ବଞ୍ଚେଇବାକୁ ଦୌଡୁ ଦୌଡୁ ଆପଣଙ୍କ ଗାଡ଼ି ଆଗକୁ ଚାଲି
ମୁଁ ତମ ସାଙ୍ଗରେ ଯୁକ୍ତି କରିବାକୁ ଚାହୁଁନି। ତମେ ଏଠୁ ଆପେ ଆପେ ତମ ଘରକୁ ଯିବ ନା ମୁଁ ମୋ ଗାଡ଼ିରେ ନେଇ ତମକୁ ଛାଡ଼ି ଦେଇ ଆସିବି?
ମାନେ ମୁଁ
ଓ, କଥା କହିବାର ଅସୁବିଧା ହଉଛି। ଆଚ୍ଛା, ତମ ନାଁଟା କଣ?
ମୋ ନାଁ ନମିତା, ନମିତା ନାୟକ।
ନମିତା ନାୟକ। ନାୟକ, ତାମାନେ ତମେ ଆମ ଖଣ୍ଡାୟତ କାଷ୍ଟର ଝିଅ?
ହଁ।
ଆଚ୍ଛା, ତମ ନିଜ ଲୋକ କିଏ ଅଛନ୍ତି? ତାଙ୍କ ଠିକଣା ମତେ ଦିଅ, ମୁଁ ନେଇ ତମକୁ ତାଙ୍କ ପାଖରେ ଛାଡ଼ି ଦେଇ ଆସିବି।
କେହି ନାହାନ୍ତି ବାବୁ, କେବଳ ବୋଉ ଥିଲା। ମୋ ବୋଉ ଯେତେବେଳେ ରସି ଦେଇ ବେକରେ ଆତ୍ମହତ୍ୟା କଲା, ତା ପରଠୁ ମୋ ନିଜ ଲୋକ କେହି ନାହାନ୍ତି। ମୁଁ କାହା ଠିକଣା ଆପଣଙ୍କୁ ଦେବି?
ବା, ତମ ବୋଉ ରସି ଦେଇ ଆତ୍ମହତ୍ୟା କରିଛନ୍ତି ଆଉ ତମେ ମୋ ଗାଡ଼ି ଆଗକୁ ଆସି ଆତ୍ମହତ୍ୟା କରିବାକୁ ଚାହୁଁଛ। ଛାଡ଼, ତମ ବ୍ୟକ୍ତିଗତ ସମସ୍ୟାରେ ମୁଣ୍ଡ ପୁରେଇ ମୋର ଲାଭ କଣ? ତମ ନିଜ ଲୋକ କିଏ ଅଛନ୍ତି, ତାଙ୍କ ଠିକଣାଟା ମତେ ଦିଅ।
ମୋ ନିଜ ଲୋକ କେହି ନାହାନ୍ତି ବାବୁ, ମୁଁ କାହା ଠିକଣା ଆପଣଙ୍କୁ ଦେବି?
ତାମାନେ ତମେ ରହୁଛ କୋଉଠି?
ନିରାପଦ ଆଶ୍ରୟ ଭାବି ଯାହାଙ୍କ ପାଖରେ ଥିଲି, ସେ ତ ମୋତେ ନେଇ ବ୍ୟବସାୟ କରିବାକୁ ବାହାରିଲେ।
ଓ ଗଡ୍!
କେବଳ ସେଇଥିପାଇଁ ମୁଁ ସେ ଘରୁ ଚାଲି ଆସିବା ବେଳକୁ ଆପଣଙ୍କ ଗାଡ଼ି ସହିତ ଧକ୍କା ହେଇଗଲା।
ଆଚ୍ଛା, ତମେ ଏବେ କରିବ କଣ?
ଦେଖନ୍ତୁ, ଆପଣ ଯଦି ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ମତେ ଯୋଉଠି ଖାଇବାକୁ ନ ମିଳିବ, ମୁଁ ସେଠି ନିରାପଦ ମନେ କରିବି। ଆପଣ ଦୟାକରି ମତେ ସେଇଠି ନେଇ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆପଣ ଯଦି ମତେ ଏତିକି ସାହାଯ୍ୟ କରିପାରିବେ, ତାହେଲେ ମୁଁ ଆପଣଙ୍କ ଆଗରେ ଚିର ଉପକୃତ ହେବି।
କଣ ଏତେ ଶୀଘ୍ର ଭରସା କରିଗଲ?
ସବୁ କଥା ମଣିଷର ମୁହଁ କହେନି ବାବୁ, ମୁହଁ ଅପେକ୍ଷା ବେଶୀ କଥା କହେ ଆଖି। ଆଉ ଆପଣଙ୍କୁ ଦେଖି ସାରିବା ପରେ ମୋ ମନରେ ବିଶ୍ୱାସ ହେଉଛି ଯେ ଆପଣଙ୍କୁ ଭରସା କରାଯାଇପାରେ, ବିଶ୍ୱାସ କରାଯାଇପାରେ।
ଠିକ ଅଛି, ଠିକ ଅଛି। ମାନେ ତମେ କଣ କରିପାରିବ? ମୋ କହିବା କଥା ହେଲା, ଜୀବନ ବଞ୍ଚେଇବା ପାଇଁ କିଛି ନା କିଛି ଗୋଟେ କରିବାକୁ ହବ ନା।
ଦେଖନ୍ତୁ, ଅଳ୍ପ କିଛି ଶିକ୍ଷାଗତ ଯୋଗ୍ୟତା ଅଛି। ଯେକୌଣସି ପ୍ରାଇଭେଟ ସେକ୍ଟରରେ କ୍ଲରିକାଲ କାମ କରିପାରିବି।
ଠିକ ଅଛି, ମୁଁ ତମ ପାଇଁ ଚେଷ୍ଟା କରିବି। ତମେ ଗୋଟେ କାମ କର, ତମେ କୋଉଠି ଗୋଟେ ସେଟେଲ ହବା ପର୍ଯ୍ୟନ୍ତ ଆମ ଘରେ ରହିପାର। ତମେ ଯେମିତି ନିରାପଦ ଆଶ୍ରୟଟା ଖୋଜୁଛ, ଆମ ଘର ତମକୁ ଠିକ ସେମିତି ନିରାପଦ ଆଶ୍ରୟଟା ଦବ।
କିନ୍ତୁ
ଆମର ଗୋଟେ ପରିପୂର୍ଣ୍ଣ ସଂସାର, ମୋ ବୋଉ ଆଉ ଆମେ ତିନି ଭାଇ। ମୁଁ ବଡ଼ ଭାଇ ଧର୍ମପଦ ପରିଜା, ମଝିଆ ଭାଇ ଶକ୍ତିପଦ, ସାନ ଭାଇ ରାମପଦ। ମଝିଆ ଭାଇ ବାହା ହେଇସାରିଛି, ତା ସ୍ତ୍ରୀ ବିନି ମାନେ ବନଜା। ସାନ ଭାଇଟା ବାହା ହେଇନି, ଆଉ ମୁଁ ସବା ବଡ଼ ଭାଇ, ମୁଁ ବି ବାହା ହେଇନି। ମଝିଆ ଭାଇ କେମିତି ବାହା ହେଲା, ମୁଁ କାହିଁ ବାହା ହେଇପାରିଲିନି, ସେ କଥା ସଂକ୍ଷେପରେ କହୁଛି ଶୁଣ। ମୋ ପାଇଁ ଯାହା ବି ଯୋଉଠି ପ୍ରସ୍ତାବ ଆସିଲା, କୋଉଠି ଝିଅ ମୋ ମନକୁ ଗଲାନି ତ କୋଉଠି ମୁଁ ଝିଅ ମନକୁ ଗଲିନି। ଜ୍ୟୋତିଷ କହିଲେ ମୋର କାଳେ ଚଞ୍ଚଳା ରାଶି। ସେ ଯାହା ବି ହଉ, ସବୁ ବାଧା ବିଘ୍ନ ପରେ ଆମେ ଦୁଇ ଭାଇ ବର ହେଇ ବାହାରିଲୁ। ସେ ଘରକୁ ବୋହୂ ନେଇ ଫେରିଲା ଆଉ ମୁଁ ଶିଶୁପାଳ ହେଇ ଫେରିଲି।
କାହିଁକି?
ମୁଁ ଯାହାକୁ ବାହା ହେବା ପାଇଁ ଯାଇଥିଲି, ସେ ଆଗରୁ କାହାକୁ ଗୋଟେ ଭଲ ପାଉଥିଲା। ତାଙ୍କ ଗାଁ ମୁଣ୍ଡରେ ରୋଷେଇ ଆରମ୍ଭ କରୁ କରୁ ସେ ତା ପ୍ରେମିକ ସାଙ୍ଗେ ଫେରାର।
କେବଳ ସେଇ ଝିଅ ଉପରେ ଅଭିମାନ କରି ଆପଣ ଆଜି ଯାଇ ବାହା
ନା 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 ନା, କଥାଟା ଠିକ ସେଇଆ ନୁହେଁ। ସାନ ଭାଇ ବାହା ହେଇଗଲା ପରେ ଯାହା ବି ଯୋଉଠି ଯେମିତି ପ୍ରସ୍ତାବ ଆସିଲା, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ବଡ଼ ଭାଇ ଥାଉ ଥାଉ ସାନ ଭାଇ ବାହା ହେଲା କେମିତି? ମୁଁ ବି ମୋ ମନକୁ ବୁଝାଇଦେଲି, ଭଗବାନ ବୋଧେ ମୋ ଭାଗ୍ୟରେ ବିବାହ ବନ୍ଧନ ଲେଖିନାହାନ୍ତି, ସେଥିପାଇଁ ସେ ବନ୍ଧନର ଜୁଆ।
ଏଇଟା ମୋ କାନ୍ଧରେ ଦେଇନାହାନ୍ତି ମୋ ପରିବାରର ସବୁ ବୋଝକୁ ଏ କାନ୍ଧରେ ବୋହିବା ପାଇଁ।
ସତରେ ଆପଣ କଥା କହିବାର ଢଙ୍ଗ ବହୁତ ଚମତ୍କାର।
ହଁ, ଆମ ଘରକୁ ଗଲେ ତମେ ଆହୁରି ଚମତ୍କାର ଜିନିଷ ଦେଖିବ। ମୋ ବୋଉ ମାନେ ସାବତ ମା, ରାମ ଆଉ ସତୀଙ୍କର ନିଜ ମା। ହେଲେ ତମେ ଆମ ଘରେ ପହଞ୍ଚିଲେ ଠିକ ବୁଝିପାରିବ ମୋ ବୋଉଟା ଯେମିତି ମୁଁ ନିଜ ପୁଅ ଆଉ ସେ ଦି ଜଣ ତାର ସାବତ ପୁଅ। କାହିଁକି କେଜାଣି ମୋ ବୋଉ ସେ ଦି ଜଣଙ୍କୁ ଆଦୌ ଟଲରେଟ୍ କରିପାରେ ନା, ସେ କଥା ମୁଁ ଆଜି ବି ବୁଝିପାରୁନି। ତମେ ଆମ ଘରକୁ ଗଲେ କାଲି ଗୋଟେ ଚମତ୍କାର ଜିନିଷ ଦେଖିବ। ଦେଖିବ ଆମ ବାପାଙ୍କ ଜନ୍ମଦିନ କେମିତି ଧୁମଧାମରେ ପାଳନ କରାଯାଉଛି।
ବୁଝିପାରିଲିନି।
ଯୋଉ ଲୋକଟା ଘରେ ନାହାନ୍ତି, ତାଙ୍କ ଜନ୍ମଦିନ କେମିତି ଧୁମଧାମରେ ପାଳନ କରାଯାଉଛି, ଠିକ ସେଇଟା ଦେଖିବ। ଆଚ୍ଛା, କଥା ପ୍ରସଙ୍ଗରେ ମୁଁ ତମ ନାଁଟା ଭୁଲିଗଲି।
ସତରେ ଆପଣଙ୍କର କଥା କହିବା ଢଙ୍ଗ ବହୁତ ସୁନ୍ଦର। ମୋ ନାଁ ନମିତା।
ଆଚ୍ଛା ନମିତା, ତମେ ମୋ କାହାଣୀ, ମୋ ଘର କାହାଣୀ ତ ଶୁଣିଲ, ଏବେ ତମ କାହାଣୀ କୁହ।
ଆପଣ କହିଲେ ଆଷାଢ଼ର ବର୍ଷା ମଥୁରା ବିଛା ମାଟିକି